ସୂର୍ଯ୍ୟଙ୍କୁ ଦେଖ, ଉଦୟ ବେଳେ ଗୋଟିଏ ବର୍ଣ୍ଣ, ମଧ୍ୟମରେ ବର୍ଣ୍ଣ, ତାଙ୍କୁ କୁହାଯାଏ ସପ୍ତବର୍ଣ୍ଣ। କେମିତି ନା ସୂର୍ଯ୍ୟଙ୍କୁ ଅନୁକ୍ଷଣ କଣ, ଯେଉଁ ରଶ୍ମି ଝରୁଛି ସାତୋଟି ରଙ୍ଗ, ସେ ସାତୋଟି ରଙ୍ଗ ସୂର୍ଯ୍ୟଙ୍କ ଠାରୁ ଝରୁଛି। ସେଇ ରଶ୍ମି ଭିତରେ ଆମର ପୋଷକ ତତ୍ତ୍ୱ କେତେ ରହିଛି। ଯେଉଁମାନେ ଧର୍ମ ପାଳନ କରୁଛ, କହୁଛ ଆମେ ଖାଲି ଗେରୁଆ ପିନ୍ଧି ବୋଲିବୁ, ଆରେ ସୂର୍ଯ୍ୟଙ୍କ ଠାରୁ ତମେ ହଟେଇ ଦେବ, ଆମେ ବାଇଗଣୀ ବର୍ଣ୍ଣ ଗ୍ରହଣ କରିବୁନୁ, ନାଲି ବର୍ଣ୍ଣ ଗ୍ରହଣ କରିବୁନୁ, ହଳଦିଆ ବର୍ଣ୍ଣ ଗ୍ରହଣ କରିତୁ, ଫେରେଇ ନେଇଯା, କହିପାରିବ? ଆରେ ତୁମରି ମଧ୍ୟରେ ଯେଉଁ ରକ୍ତ ପ୍ଲାଜା ଯାହାକୁ କୁହାଯାଏ, ସିଏ ହେଉଛି ହଳଦିଆ, ତାକୁ ତମେ ଦେହରୁ ହଟେଇ ଦେଇପାରିବ? ଶରୀରର ରକ୍ତ ହେଉଛି ନାଲି, ଆରେ ଗେରୁ ପିନ୍ଧ ନାଲିକୁ ହଟେଇ ଦେଇପାରିବ? କିଏ କହୁଛି ଆମେ କେବଳ ଧଳା, ରକ୍ତକୁ ହଟେଇ ଦେଇପାରିବ? ଏ ଶରୀର ମଧ୍ୟରେ ବାବୁରେ ସପ୍ତ ବର୍ଣ୍ଣର ସମାହାର, ସେ ହେଉଛି ଜଗନ୍ନାଥ ସଂସ୍କୃତି। ବାବୁରେ, ଜଗନ୍ନାଥଙ୍କ ଅର୍ଥ ଏଇ ଏଇ ବର୍ଣ୍ଣ ଲାଗିବ, ନେତ୍ର ଉତ୍ସବ ଦିନ ଏଇ ଏଇ ସରୁ ଫିତା ଭଳିଆ ନେତ୍ର ଉତ୍ସବ ହବ। କେବଳ ଜଗତକୁ ଦିଗ୍ଦର୍ଶନ ଚେତନା। ଜଗନ୍ନାଥ ଠାକୁର ପାଟ ପିନ୍ଧିବେ, ତାଙ୍କର ସେବାୟତ ମାନେ ପାଟ ପିନ୍ଧିବେ। ଏ ନରରୂପୀ ନାରାୟଣ ମଧ୍ୟରେ, ଏ ଶରୀର ମଧ୍ୟରେ ନାରାୟଣ ବିରାଜମାନ କରିଛନ୍ତି। ନାରାୟଣ ପରମବ୍ରହ୍ମ ପତିତ ପାବନ ଠାକୁର। ଇଏ ଦରିଦ୍ର ମଧ୍ୟରେ ସେ ନାରାୟଣ। କିଏ? ଏ ଦରିଦ୍ର ହେଉଛି ଜୀବ, ତା ମଧ୍ୟରେ ନାରାୟଣ ବିରାଜମାନ କରିଛନ୍ତି କେବଳ ସୁଖ ଶାନ୍ତି ପାଇଁ। କେହି କହନ୍ତି ଦରିଦ୍ର ନାରାୟଣ, ତାର ଅର୍ଥ ବୁଝ। ଦରିଦ୍ର ହେଉଛି ଏ ଶରୀର, ସବୁର ଅଭିଳାଷୀ, ସବୁର କାମନାକାରୀ, କାମନା କରେ ସିଏ, ଏଇଟା ମୋର ଦରକାର, ସେଇଟା ଦରକାର, କିନ୍ତୁ ନାରାୟଣ ତାକୁ ଦେଇ ଦିଅନ୍ତି। ତେଣୁ ଦରିଦ୍ରଙ୍କର ହେଉଛନ୍ତି ନାରାୟଣ, ଦରିଦ୍ର ନାରାୟଣ। ନାରାୟଣ ହେଉଛନ୍ତି ଐଶ୍ୱର୍ଯ୍ୟ ଭୋଗୀ। ପୁଣି ଆହୁରି ଗୋଟିଏ ଭିନ୍ନ ଅର୍ଥରେ ନେବା, ସେ ନାରାୟଣ ହେଉଛନ୍ତି ଦରିଦ୍ର। କୋଉ ଦରିଦ୍ର? ନା ପ୍ରେମ ଦରିଦ୍ର। ପ୍ରେମ ଭିକ୍ଷା ସମସ୍ତଙ୍କୁ କରନ୍ତି, ସତ୍ୟର ଭିକ୍ଷା କା ଭିତରେ? ଏ ଆତ୍ମା ରୂପରେ ଅଛନ୍ତି। କିନ୍ତୁ ଯେଉଁ ଭିନ୍ନ ଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହେଉଛନ୍ତି ବାବୁରେ, ଏସବୁ କାହିଁକି? ଖାଲି ଗୋଟିଏ କଥା କହୁଛି, ମୋ ମା ମାନେ, ବାପା ମାନେ, ସମସ୍ତ ସମୀକ୍ଷକ ବିଚାରବନ୍ତ ଜନେ ବୁଦ୍ଧିଜୀବୀ ଅନୁକ୍ଷଣ କରନ୍ତୁ। ଯେଉଁ ଧର୍ମ ସବୁ ଚାଲିଛି ବା ସମ୍ପ୍ରଦାୟ ମାନ ଚାଲିଛି, ଯଦି ସେଇ ସମ୍ପ୍ରଦାୟ ଏ ବିଶ୍ୱ ଜଗତରେ ପ୍ରତିଷ୍ଠା ହୁଏ, ଜଗନ୍ନାଥ ଧର୍ମ ଛାଡ଼ିଦେବା, ସବୁ ଧର୍ମ ଛାଡ଼ିଦେବା, ଯଦି ଯାହାକୁ ତୁମେମାନେ କହୁଛ ଏଇଟା ମୋର ବଡ଼, ସେଇ ଗୋଟା ବିଶ୍ୱରେ ସ୍ଥାପନା ହେଇଗଲା, ବିଶ୍ୱ ଶାନ୍ତି ପାଇବ। ଆରେ ସମ୍ପ୍ରଦାୟକାରୀମାନେ, ତୁମେ କହୁଛ ତୁମର ଗେରୁ ପିନ୍ଧୁଛ, ଆମ୍ବଟିଏ ଫଳିଛି ହଳଦିଆ ଗ୍ରହଣ କରୁନ, ପତ୍ରଟିଏ ସବୁଜ ବନ ତାକୁ ଗ୍ରହଣ କରୁନ, ଆରେ କାହାକୁ ତୁମେ ବାଦ ଦେଇପାରିବ? ତେଣୁ ସେଥିପାଇଁ ହେଉଛନ୍ତି ବ୍ରହ୍ମ ଅବଧୂତ। ମହାପୁରୁଷମାନେ କହିଛନ୍ତି ଯେ ହିନ୍ଦୁ ଯବନଙ୍କ ସମର ଲାଗିବ ଧର୍ମ କନ୍ଦଳକୁ ନେଇ, ରାମ ରହିମଙ୍କ ଗୋଳ ନ ମେଟିବ ହୁଲୁସ୍ତୁଲୁ ହେବ ମଇ। ବାବୁରେ, ବାବୁରେ, ଏ ସମସ୍ତଙ୍କ ଉପରେ, ରାମଙ୍କ ଉପରେ, କୃଷ୍ଣଙ୍କ ଉପରେ, ଶିବଙ୍କ ଉପରେ ଜଣେ ଥିଲେ, ସିଏ ହେଉଛନ୍ତି କିଏ ନା ଗୁରୁ ବୃହସ୍ପତି। ବାବୁରେ, ସଭିଙ୍କର ଶିକ୍ଷାଦାତା ହେଉଛନ୍ତି ଗୁରୁ। ଗୁରୁ ବିନା କିଛି ସାଧନ ହେଇନଥାଏ। ଏକଲବ୍ୟ ଯେମିତି ଆପଣମାନେ କହୁଛନ୍ତି ପଟ୍ଟଚିତ୍ର ବା ମୂର୍ତ୍ତି ରଖି ପୂଜା କରିଥିଲା ନା, ସେ ପୂର୍ବରୁ ମଧ୍ୟ ସେ କିଛି ଶିକ୍ଷା କରିଛି, କଲା ପରେ ସେଇଆକୁ ଅନୁଧ୍ୟାନ କରି ସେ ଶିକ୍ଷା ଲାଭ କରୁଥିଲା।